ଯିବା, ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ସେଠି ରହିଛନ୍ତି। ଲକ୍ଷ୍ମୀଧର, ସେପଟେ ସ୍କ୍ରିନିଂ କମିଟିର ବୈଠକ ଚାଲିଛି ଏବଂ ଏପଟେ କଂଗ୍ରେସ ଭବନରେ ନେତାମାନେ ମଧ୍ୟ ଭିଡ଼ ଜମାଇବାରେ ଲାଗିଛନ୍ତି ଯେ କାହାର ଟିକଟ କଟିବ, କାହାକୁ ଟିକଟ ମିଳିବ। ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ କ'ଣ କେତେ ଆଶାବାଦୀ ରହିଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଦିଲ୍ଲୀରେ ବୈଠକ ବସିଛି, ଦିଲ୍ଲୀରେ ତ ନେତାମାନଙ୍କୁ ଡେରା ପକାଇଛନ୍ତି, ତା ସହିତ କଂଗ୍ରେସ ଭବନରେ ମଧ୍ୟ ବିଭିନ୍ନ ନେତାଙ୍କ ଘରେ ମଧ୍ୟ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଘନ ଘନ ବୈଠକ ବସୁଛି। କଂଗ୍ରେସ ଭବନର କିଛି ନେତା ମଧ୍ୟ ଭିତରେ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଏଇ ଶେଷ ଆଜି ବୈଠକ ସ୍କ୍ରିନିଂ କମିଟି ଚତୁର୍ଥ ପର୍ଯ୍ୟାୟର ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ବିଷୟରେ ଡିସିସନ୍ ନିଆଯିବ ଏବଂ ଗତକାଲି ଆପାତତଃ ପ୍ରଥମ ପର୍ଯ୍ୟାୟର ଯେଉଁ ଏମ୍ପି ଆଉ ଏମ୍ଏଲ୍ଏ ତାଲିକା ରହିଛି ତାକୁ ମଧ୍ୟ ଘୋଷଣା କରାଯିବାର ସମ୍ଭାବନା ରହିଛି। ଯାହା ମୁଁ କିଛି ସମୟ ପୂର୍ବରୁ କଥା ହେଉଥିଲି ଉପସଭାପତି ଅନନ୍ତ ସେଠୀଙ୍କ ସହିତ, ସେ କହିଛନ୍ତି ଯେ ମିଟିଂ ତ ଆରମ୍ଭ ହୋଇସାରିଲାଣି ଏବଂ ଆଜି ହିଁ ଆପାତତଃ କିଛି ନେତାମାନେ ଯେଉଁ ଚତୁର୍ଥ ପର୍ଯ୍ୟାୟର ନେତା ରହିଛନ୍ତି, କିଛି ଏମ୍ପି ଓ ଏମ୍ଏଲ୍ଏଙ୍କର ଯେଉଁ ଆଶାୟୀ ପ୍ରାର୍ଥୀମାନେ ତାଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଇଥିଲେ ଯେ ମହିଳା ପ୍ରାର୍ଥୀମାନଙ୍କୁ ଅଧିକ ଦେବା ପାଇଁ, କିନ୍ତୁ ଯେହେତୁ ମହିଳା ପ୍ରାର୍ଥୀମାନଙ୍କୁ ବିଳମ୍ବରେ ସେମାନଙ୍କ ନାଁ ନିରଞ୍ଜନ ପଟ୍ଟନାୟକ ନେଇକି ଯାଇଛନ୍ତି ଏବଂ ଆଗରୁ କିଛି ମହିଳାଙ୍କ ପ୍ରାର୍ଥୀଙ୍କ ନାଁ ଦିଆଯାଇଥିଲା, କିନ୍ତୁ ଯେଉଁ ନୂଆ ପ୍ରାର୍ଥୀମାନଙ୍କ ନାଁ ନିଏ ସେମାନଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେବ। କାରଣ ପ୍ରାୟ ଏମ୍ପିମାନଙ୍କ ଭିତରେ 5 ଜଣ ମହିଳା ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏମ୍ଏଲ୍ଏ ସିଟ୍ ଆସନ ଭିତରେ ପାଖାପାଖି 20 ଜଣ ମହିଳାଙ୍କୁ ଦେବା ପାଇଁ ଟିକେଟ୍ ଦେବା ପାଇଁ ଯାହା ଆଲୋଚନା ହେଇଥିଲା ଏବଂ ନିର୍ଦ୍ଦେଶ ରହିଥିଲା। ତେଣୁ ସେଥିପାଇଁ କେଉଁ କେଉଁମାନେ କାହାକୁ ଦିଆଯିବ, କେଉଁ କେଉଁ ସିଟ୍ରେ ଦିଆଯିବ, ସେ ନେଇ ପୁଣି ପୁନର୍ବାର ଆଉଥରେ ଆଲୋଚନା ଜାରି ରହିଛି ସ୍କ୍ରିନିଂ କମିଟିରେ, ଯାହା ସୂଚନା ରହିଛି। ଏବଂ କେଉଁ ସିଟ୍ରେ କେଉଁ ମହିଳାଙ୍କୁ ଦେଲେ କଂଗ୍ରେସ ଏଠି ସ୍କୋର କରିପାରିବ, କାରଣ କଂଗ୍ରେସର ପ୍ରାଥମିକତା ଦେଉଛି ଯେ ଭଲ ପ୍ରାର୍ଥୀ ଟିକେଟ୍, ଯାହାକୁ ଟିକେଟ୍ ଦେଲେ ସେ ସେଠି ଜିତିପାରିବ। କାରଣ ଉଭୟ ବିଜେଡି ଆଉ ବିଜେପି ଦୁହିଁଙ୍କ ବିରୁଦ୍ଧରେ କଂଗ୍ରେସ ଲଢୁଛି। କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଜିତିବା ପରେ କଂଗ୍ରେସର ମନୋବଳ ଦୃଢ଼ ହୋଇଛି। ଯେଉଁଭଳି ଭାବରେ ଛତିଶଗଡ଼ ମଧ୍ୟ ରାଜସ୍ଥାନରେ ରଣନୀତି ଆପଣା ଯାଇଥିଲା, ଯେଉଁଭଳି ଭାବରେ ଟିକେଟକୁ ନେଇକରି କସରତ ଚାଲିଥିଲା, ଏଠି ମଧ୍ୟ ସେଇଭଳି ଭାବେ ରଣନୀତି ଆପଣା ଯାଉଛି, ଟିକେଟକୁ ନେଇ କସରତ ଚାଲିଛି। କାରଣ ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି ଯେ ଯେଉଁମାନଙ୍କ ହାତରେ ସଂଗଠନ ଅଛି, ଯେଉଁମାନେ ଲୋକଙ୍କ ପାଖରେ ଅଛନ୍ତି, ସେଇମାନଙ୍କୁ ହିଁ ଟିକେଟ ଦିଆଯିବ। କାରଣ ପାଖାପାଖି ଯାହା ସୂଚନା ମିଳିଥିଲା।